ବାନ୍ଧିଲି ମୋ ରଖିବ ମାନ।
ନମସ୍କାର, ଲୋକଶକ୍ତି ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ବର୍ତ୍ତମାନ ପାଇଁ ଆମେ ଅଛୁ ଜୟଦେବ ବିହାର ଅଞ୍ଚଳର ଗୋଟେ ରାକ୍ଷୀ ଦୋକାନ, ଯେଉଁଠିକି ପୂର୍ବ ବର୍ଷ ବହୁତ ସାରା ଭିଡ଼ ଲାଗିଥିଲା, କିନ୍ତୁ ଏଥର ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ ଅପେକ୍ଷାକୃତ ଭାବେ ବହୁତ କମ୍ ଭିଡ଼ ଦେଖିବାକୁ ମିଳୁଛି। ପୂର୍ବ ବର୍ଷ ରାକ୍ଷୀ ଯେଉଁ ରେଟ୍ରେ ଥିଲା, 10 ଟଙ୍କା 20 ଟଙ୍କା ଥିଲା, ସେ ରାକ୍ଷୀ ଗୁଡ଼ିକ ଏଥର 50 ଟଙ୍କା 100 ଟଙ୍କାରେ ପହଞ୍ଚି। ତଥାପି ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିବା ପାଇଁ ପୁଣି ପହଞ୍ଚି ଯାଇଛି ଦୋକାନରେ ଆଉ ସବୁକିଛି ଭୁଲି ଭାଇ ପାଇଁ ରାକ୍ଷୀ କିଣୁଛି। ତ ଆମେ ଏବେ ଯିବା, ପଚାରି ବୁଝିବା ଦୋକାନୀକୁ କ'ଣ ରହିଛି ରାକ୍ଷୀର ରେଟ୍ ଆଉ କେମିତି ଲୋକ ଭିଡ଼ ହେଉଛନ୍ତି।
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ।
ରାକ୍ଷୀ, ଏଇ ଶବ୍ଦ ଭିତରେ ଲୁଚି ରହିଛି ଭାଇ ଭଉଣୀର ସେଇ ଚିରନ୍ତ ସ୍ୱର୍ଗୀୟ ଭଲ ପାଇବା। ଭଉଣୀଟିଏ ଚାତକ ପରି ଅପେକ୍ଷା କରି ବସିଥାଏ ସେଇ ରାକ୍ଷୀ ପୂର୍ଣ୍ଣିମାକୁ। କୁହାଯାଏ, ରାକ୍ଷୀ ହେଉଛି ଭାଇ ଭଉଣୀ ସମ୍ପର୍କର ଜନ୍ମ ଜନ୍ମର ସାକ୍ଷୀ ଓ ଭରସାର ପ୍ରତୀକ। ଭଉଣୀ ପାଦରେ କଣ୍ଟାଟେ ଫୁଟିଗଲେ ଭାଇ ହୃଦୟରୁ ରକ୍ତ ଝରେ। ଭଉଣୀ ପାଇଁ ଭାଇ ସର୍ବଦା ଖରାରେ ଛାଇ, ବର୍ଷାରେ ଛତା ତ ଆଉ କେତେବେଳେ ଶୀତରେ ଚାଦର ହୋଇ ସାହାରା ସାଜିଥାଏ। ବର୍ଷ ତମାମ ଦୁହିଁଙ୍କ ମଧ୍ୟରେ ଯେତେ ତିକ୍ତତା ଥିଲେ ମଧ୍ୟ ତା ମଧ୍ୟରେ ଲୁଚି ରହିଥାଏ ଅନାବିଳ ଭଲ ପାଇବାର ଅଦୃଶ୍ୟ ଆନ୍ତରିକତା। ଏହି ସମ୍ପର୍କଟିର ମହତ୍ତ୍ୱକୁ ମନେ ପକାଇ ପ୍ରତିବର୍ଷ ଥିରି ଥିରି ପାଦ ଚିପି ଆସିଥାଏ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ସମ୍ପର୍କର ସୂତା ଖିଅକୁ ଆଉ ଟିକେ ମଜବୁତ କରିବା ପାଇଁ ଗେହ୍ଲେଇ ଭଉଣୀଟିଏ ଅଭିମାନ ମିଶା ଆନ୍ତରିକତାରେ ଭାଇ ହାତରେ ଆଉ ଏକ ସୂତାଖିଅ ବାନ୍ଧି ଦେଇଥାଏ। ବର୍ଷ ସାରା କୁଆ କୋଇଲି ସମ୍ପର୍କରେ ଥିବା ଭଉଣୀଟି ନିଜର ଫୁଲେଇ ଏବଂ ଚଗଲି ଅନ୍ଦାଜରେ ଭାଇ ପ୍ରତି ନିଜର ଅଧିକାର ସାବ୍ୟସ୍ତ କରିବା ଭାଇକୁ ବହୁତ ଭଲ ଲାଗେ। ଆଉ ଖୁସି ଖୁସିରେ ଭଉଣୀ ହାତକୁ ବଢ଼ାଇ ଦିଏ ଭାଇଟିଏ ପାଉଣା, ଆଉ ଯୁଗ ଯୁଗ ପାଇଁ ପାଲଟିଯାଏ ଭଉଣୀ ସୁଖ ଦୁଃଖର ସାହାରା।
ରାକ୍ଷୀ ପୁରା ମାନ୍ଦା, 100%ରୁ 10% ବେପାର ହେଉଛି। ତଥାପି ରେଟ୍ ବି ବଢ଼ିଯାଇଛି। ଆଉ ତ ସିଆଡ଼ୁ ମାଲ ବାହାରୁ କିଛି ଆସିପାରୁନି, ଜଟଣୀରୁ ଆସୁଛି। ତଥାପି ପୁରା ଅଧିକ ରେଟ୍ ଅଛି।
ମାନେ ଲକଡାଉନରେ ବେପାର ସେଥିପାଇଁ କମ୍ ହେଇଛି?
ହଁ, ଲକଡାଉନରେ ପୁରା କମ୍, 10% ବି ହେଉନି 100%ରୁ।
କ'ଣ କେତେ ରେଟ୍ ରହିଛି ସବୁ ରାକ୍ଷୀର ଭେରାଇଟିର?
ସବୁ 10 ଟଙ୍କା, 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ। ଲୋକ ବି କହୁଛନ୍ତି ଆଉ ନେଇ ହେବନି ଏତେ ପଇସା, ଆମକୁ 10 ଟଙ୍କିଆ ଦେଖାଅ।
ରେଟ୍ କ'ଣ ଅଛି ଭାଇନା, ଦେଖେଇଲେ ଟିକେ ଆମକୁ।
ଏଇଟା 30 ଟଙ୍କା। ଏଇଟା 40 ଟଙ୍କା, ଏଇଟା 40 ଟଙ୍କା, ଏଇଟା 30 ଟଙ୍କା, ଏଇଟା 20 ଟଙ୍କା, 40 ଟଙ୍କା, ଏଇଟା 150 ଟଙ୍କା, ଏଇଟା 150, ଏଇଟା 40, 150, ଏଇଟା 50, 50, ଏଇଟା 40।
ଏତେ ଟଙ୍କା ଭାଇ ରେଟ୍ ଅଛି ଏଥରକ?
ହଁ।
ମାନେ ପୁରା ମହଙ୍ଗା?
ମହଙ୍ଗା। ସେପଟେ ସବୁ 30 ଟଙ୍କା, 40 ଟଙ୍କା, 20 ଟଙ୍କା।
ଆଚ୍ଛା, 5 ଟଙ୍କିଆ ରାକ୍ଷୀ ଅଛି କି ତମ ପାଖରେ?
5 ଟଙ୍କିଆ ନାହିଁ।
5 ଟଙ୍କିଆ ନାହିଁ, ମାନେ ଲୋ ବଜେଟରେ କିଛି ନାହିଁ?
ନାହିଁ।
Bureau report, Lokshakti TV.